ଗୋବିନ୍ଦାଙ୍କ_ଡ୍ୟାନ୍ସରେ_ଝୁମିଲେ_ମୟୂରଭଞ୍ଜବାସୀ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜଙ୍କ ଦ୍ୱାରା ବାରିପଦାଠାରେ ଜନଜାତି ସାଂସ୍କୃତିକ ସମ୍ମିଳନୀ ସମାରୋହରେ ସେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମର ଦ୍ୱିତୀୟ ସନ୍ଧ୍ୟାରେ ଗୋବିନ୍ଦା ଯୋଗଦେଇ ନିଜର ଡ୍ୟାନ୍ସରେ ଲୋକଙ୍କୁ ମତୁଆଲା କରିଛନ୍ତି। ପୁରୁଣା ଫିଲ୍ମ ଗୀତରେ ଗୋବିନ୍ଦା ଜବରଦସ୍ତ ଡ୍ୟାନ୍ସ କରିଥିଲେ। ତେବେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିର ବିକାଶ ଏବଂ ଯୁବବର୍ଗଙ୍କ ଭିତରେ ଲୁକାୟିତ ରହିଥିବା କ୍ରୀଡ଼ା ନୈପୁଣ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଏକ ବିରାଟ football tournament SDC Grand Cup ଆୟୋଜନ ହୋଇଛି। ଠିକ୍ ସେହିପରି ଆଦିବାସୀ କଳା ସଂସ୍କୃତିର ବିକାଶ କରିବା ପାଇଁ ବାରିପଦାର ଛଉ ପଡ଼ିଆଠାରେ ମଧ୍ୟ ଜନଜାତି ସାଂସ୍କୃତିକ ସମ୍ମିଳନୀ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ଏଠାରେ ପାରମ୍ପରିକ ଗୀତ ନାଚ ପରିବେଷଣ କରାଯାଇଥିଲା ଏବଂ ଏହି ପରମ୍ପରା କଳା ସଂସ୍କୃତିକୁ ଦୀର୍ଘସ୍ଥାୟୀ କରିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ସେମାନେ ବ୍ୟବହାର କରୁଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।